କଲେଜ ସ୍କୁଲ କ୍ୟାମ୍ପସରେ ରହିବନି ଜଙ୍କଫୁଡ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆସିଲା ଗାଇଡଲାଇନ୍। ସବୁ ଶିକ୍ଷାନୁଷ୍ଠାନରେ ଲାଗୁ ହେବ ଏହି ନିୟମ। ସ୍କୁଲ କଲେଜକୁ ଚିଠି କଲେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। କଲେଜ ପରିସରରେ ରହିବନି ଜଙ୍କଫୁଡ ତଥା ଅସ୍ୱାସ୍ଥ୍ୟକର ଖାଦ୍ୟ। କେବଳ କଲେଜ ନୁହେଁ, ସ୍କୁଲ ଏବଂ ହଷ୍ଟେଲ କ୍ୟାଣ୍ଟିନରେ ମଧ୍ୟ ରହିବନି କୌଣସି ଜଙ୍କଫୁଡ। ଆଜିକାଲି ସ୍କୁଲ କୁହନ୍ତୁ କି କଲେଜ, ସବୁ ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ଫାଷ୍ଟଫୁଡ ଦୋକାନଗୁଡ଼ିକ ଦେଖିବାକୁ ମିଳିଥାଏ, ଯାହାଦ୍ୱାରା ପିଲାମାନେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ବଦଳରେ ପ୍ରତିଦିନ ସେଗୁଡ଼ିକୁ ଖାଇଥାନ୍ତି। ଏପରି ପ୍ରତିଦିନ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାରୁ ସେମାନଙ୍କ ଦେହ ଖରାପ ହେବାରେ ଲାଗିଥାଏ। ପାଖାପାଖି 30 ବର୍ଷ ହେବ ଏପରି ଜଙ୍କଫୁଡ ଖାଇବାକୁ ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି ଏବଂ ଅଧିକାଂଶ ଦିନ ଖାଇଥାନ୍ତି। ହେଲେ ଏଥିଯୋଗୁଁ ମେଦବହୁଳତା, ଡାଇବେଟିସ୍ ଭଳି ଅନେକ ରୋଗର ଶିକାର ହେଉଛନ୍ତି। ସେଥିପାଇଁ କ୍ୟାମ୍ପସରୁ ଏପରି ଜଙ୍କଫୁଡ ହଟାଇବା ଦରକାର ବୋଲି ମତ ଦେଇଛନ୍ତି ଶିକ୍ଷାବିତ୍ ଡକ୍ଟର ଅମିୟ ମହାନ୍ତି।
ବିକଳ୍ପ ନକରି ଆମେ ଯେମିତି କରିବା ଯେ ସମଗ୍ର ଭାରତରେ ମଦ ବନ୍ଦ ହେଇଯିବ, ସମଗ୍ର ଭାରତରେ ଇଏ ବନ୍ଦ ହେଇଯିବ, କୌଣସି ନିୟମ, ଡାଉରି ପ୍ରଥା ବନ୍ଦ ହେଇଯିବ, ବହୁତ କଥା କୁହାହେଉଛି, କିନ୍ତୁ ଗାଇଡ଼ଲାଇନ୍ ଦେଇଦେଲେ ହେବନି। ଖାଲି ବିଶ୍ୱବିଦ୍ୟାଳୟକୁ ଟାର୍ଗେଟ୍ କଲେ ହେବନି, କାରଣ ବିଶ୍ୱବିଦ୍ୟାଳୟ ତ ମ୍ୟାଚୁଅର୍ଡ଼ ପିଲା ଅଛନ୍ତି। ବିଶ୍ୱବିଦ୍ୟାଳୟରେ ଯେଉଁମାନେ ପଢ଼ୁଛନ୍ତି 20 22 ବର୍ଷର ପିଲା, ସ୍କୁଲରେ ଯେଉଁଟା ପଢ଼ୁଛି, କେଜିରେ ପଢ଼ୁଛି, ତାର ସବୁ ସ୍କୁଲ ସବୁ କଲେଜ ଆଗରେ ଦେଖିବ ଚାଲିଛି ଜଙ୍କ ଫୁଡ଼ର ମେଳା ଚାଲିଛି ଏବଂ ରାସ୍ତାଘାଟରେ ଜଙ୍କ ଫୁଡ଼ର ମେଳା ଚାଲିଛି। ସମସ୍ତେ ଜାଣୁଛନ୍ତି ଜଙ୍କ ଫୁଡ଼ କ୍ଷତିକାରକ, ତଥାପି ଚାଲିଛି। ତା କେମିତି ବାଧା ଦେଇହେବ? ତାପରେ ବିକଳ୍ପ ହେଲା ତା ପାଇଁ ଗୋଟେ ଜନସଚେତନା ସୃଷ୍ଟି କରିବା ଦରକାର।
ଆଜିକାଲି ପିଲାମାନଙ୍କୁ ଖୁବ୍ କମ୍ ବୟସରୁ ହିଁ ବଡ଼ ବଡ଼ ରୋଗ ହୋଇଥାଏ। ଆଇସିଏମ୍ଆର୍ର ରିପୋର୍ଟ ଅନୁଯାୟୀ ଭାରତରେ ପ୍ରତି 4 ଜଣଙ୍କଠାରେ ଡାଇବେଟିସ୍ କିମ୍ବା ପ୍ରି ଡାଇବେଟିସ୍ ଲକ୍ଷଣ ଦେଖାଯାଉଛି। ତେଣୁ ସ୍କୁଲଠାରୁ ଆରମ୍ଭ କରି କୌଣସି ସରକାରୀ କିମ୍ବା ବେସରକାରୀ କଲେଜ କ୍ୟାମ୍ପସଗୁଡ଼ିକରେ ଜଙ୍କଫୁଡ ନ ରଖିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ତେବେ ଏ ଦିଗରେ କେବଳ କଲେଜରେ ନୁହେଁ, ଘରେ ମଧ୍ୟ ଅଭିଭାବକମାନେ ସ୍ୱାସ୍ଥ୍ୟକର ଖାଦ୍ୟ ପିଲାମାନଙ୍କୁ ଦେଲେ ସେମାନେ ପରିବର୍ତ୍ତନ ହେବେ। ଜଙ୍କଫୁଡ ଛାଡ଼ି ଘରୋଇ ଖାଦ୍ୟ ଖାଇବେ ବୋଲି ମତ ଦେଇଛନ୍ତି ଶିକ୍ଷାବିତ୍ doctor Amiya Mohanty. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।